ଜୟ ଜଗନ୍ନାଥ। ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା ବ୍ଲକ, ବଣିଆଟେଙ୍ଗି ଗ୍ରାମ, କାଶୀନାଥ ସାହୁ। କାଶୀନାଥ ସାହୁ।
କ'ଣ ଅନୁଭୂତି ଅଛି?
ମୋର ଗୋଟେ ପୁଅ 2091 ମସିହା ହେବ, 1991। ମାଟ୍ରିକ ପରୀକ୍ଷା ମାସ ଅଛି, ହଠାତ୍ ଜ୍ୱର ହେଲା। ଜ୍ୱର ହେଲା ପରେ ମୁଁ ସେଠି ବାଜୁପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଲି। ସେଠି ଦୁଇ ତିନି ଥର, ଦୁଇଥର ଆଣିବା ପରେ ମେଡ଼ିସିନ, ଜଣେ ପଣ୍ଡା ବାବୁ, ତ୍ରିପାଠୀ ବାବୁ ବୋଲି ଥିଲେ, ଆଣିବା ପରେ ସେ ଜ୍ୱର ଆଉ ଛାଡ଼ିଲାନି। ତାପରେ ତୃତୀୟ ଥର ଯେତେବେଳେ ସାଇକେଲରେ ବସେଇକି ନେଇକି ଯାଉଛି, ଆଗରେ ବସେଇଛି, ସେ ଭାରସାମ୍ୟ ହେଇକି ଗୋଟାଏ ପଟକୁ ଆଉଜିବାକୁ ଲାଗିଲା। ଆଉଜିବାକୁ ଯେତେବେଳେ ଲାଗିଲା, ମୋତେ ଭୟ ଲାଗିଲା ପଡ଼ିଯିବ। ସେଠୁ ମୁଁ ସେଇଠି ଅଧା ବାଟରେ ଓହ୍ଲେଇ ପଡ଼ିଲି। ଗୋଟେ ଅଟୋ ସେ ପାଖ ଗାଁରେ ଆସୁଥିଲା, ସେ ସେଠୁ ଏ ପରିସ୍ଥିତି ଦେଖିକି ମୋତେ ପୁଣି ସେଇ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଗଲା। ମୁଁ ଯେତେବେଳେ ଯାଇକି ଦେଖାଲି, ମୁଁ କହିଲି, ସାର୍, କେମିତି ମେଡ଼ିସିନ ଦେଲେ, ବ୍ଲଡ଼ ତ ଟେଷ୍ଟ କଲେ, ସବୁ କଲେ, ଆଉ ଜ୍ୱର କାହିଁ କମୁନି? ନା, ଇଏ ଆଉ ହେବନି, ତୁମେ ନେଇଯାଅ ଖୋର୍ଦ୍ଧା। ମୁଁ ଖୋର୍ଦ୍ଧା ନେଇକି ଗଲାବେଳକୁ ଜଣେ ରିଟାୟାର୍ଡ଼ ଡକ୍ଟର ଥିଲେ, ମିଶ୍ର ବାବୁ ବୋଲି, ତାଙ୍କୁ ଯେମିତି ଦେଖେଇଛି, ସେ କହିଲେ, ତୁମେ ଯେତେ ଶୀଘ୍ର ପାରୁଛ ସରକାରୀ ମେଡ଼ିକାଲରେ ଆଡ଼ମିସନ୍ କର। ବେହେରା ବୋଲି ଜଣେ ଥିଲେ, ମୁଁ ତାଙ୍କୁ ଯେତେବେଳେ ଦେଖାହେଲି, ସେ କହିଲେ, ନାଇଁ, ହେବନି, ମୁଁ ଆଉ ପେସେଣ୍ଟକୁ ଏଠି ରଖିପାରିବିନି, ଭୁବନେଶ୍ୱର ନେଇଯାଅ।
ତାପରେ କ'ଣ ହେଲା?
ତାପରେ ଆମ ଗାଁର ଗୋଟେ ଦୋକାନ ଥିଲା, ମୁଁ ଚିହ୍ନା ପରିଚୟ, ମୁଁ ତାଙ୍କୁ ଯାଇକି ଗୁହାରି କଲି। ସେ ସେଠୁ କୁହାକୁହି କରିବା ପରେ ରଖିଲେ। 7 ଦିନ ପରେ ଜଗନ୍ନାଥଙ୍କୁ ଡାକି ଡାକି ସେ ବହୁତ ମୁଣ୍ଡ ଫୁଣ୍ଡ ବିନ୍ଧା ଭଲ ହେଲା ଆଜ୍ଞା।
ହଉ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।